ହର ଯଦି ସମାନ ଅଛେ ଭଗ୍ନାଂଶର ଯୋଗ କିମ୍ବା ବିଯୋଗରେ ହର ଆମେ ଅଟୋମେଟିକ ତାର ଲସାଗୁଟା ସେତିକି ହିଁ ହେବା, ବୋଲେ ସେଇ ସଂଖ୍ୟା ଲେଖିଦେମା ଆଉ ଲବମାନଙ୍କର ଯୋଗ କରିଦେମା। ଅତି ସହଜ, ବୁଝିପାରିଲ କି ନି? ବିଯୋଗରେ ବି ସେଇଭଳିଆ ହରମାନଙ୍କର ଲସାଗୁ ନେଲେ ସମାନ ଅଛି ଯଦି ସେଇ ସଂଖ୍ୟା ହେବା, ବିଯୋଗ କରିଦେମା। ହରମାନଙ୍କର ଅସମାନ ଥିଲେ, ହରମାନେ ଯଦି ଅସମାନ ଥିଲେ, ଅଲଗା ଅଲଗା ସଂଖ୍ୟା ଥିଲେ, ସେ ଜାଗାରେ ଯେନ୍ ଲସାଗୁ କର୍ମା, ଲସାଗୁ କରବା ଲାଗି ପଡ଼ବା। ସେ ଜାଗାରେ ସେଟା ବି ଜାଣିଛ, ଆଗ କ୍ଲାସରେ ପଢି ସାରିଛ ଅଲରେଡି। ତୁମେ ସମସ୍ତେ ଗୋଟେ ଗୋଟେ କରବ ଏବେ, ବୁଝିପାରୁଛ କି ନି? ଆଉ ଦେଖ, ଭଗ୍ନାଂଶ କହ, 3 3 5 ଯୋଗ କେତେ କେତେ ଲେଖମା? 5 7। 3 5 ଯୋଗ 5 7। ଏଇଟା ଆମେ କରିସାରିଛୁ, ଫେର ଥରେ ବତେଇ ଦଉଛେ। ତୁମେ ସମସ୍ତେ ଗୋଟେ ଗୋଟେ ଭଗ୍ନାଂଶର ଯୋଗ ବିଯୋଗ ତୁମେ କରବ। ଇହାଦେ ବୋଇଲେ ଇନ 5 ଆଉ 7ର ଲସାଗୁ କେତେ ହେବା? କେତେ ହେବା? 35। ବେଶ, ତାପରେ କହ, ତାପରେ କହ।
3 ଆଉ 5 କେ ଯୋଗ କର୍ମା।
35ରୁ ତଲେ ହରଣ କର୍ମା, ବତାଇଛେ। 35 ହରଣ 5 ହେଲେ, 35 ହରଣ 5 ହେଲେ କେତେ? 7। 7 ତିରି 21। ଇହାଦେ ହେଲା। 35 ହରଣ 7 ହେଲେ 5, 5 ପଞ୍ଚା 25।
25।
25 ଆର୍ 26 ମିଶିଗଲା 46। ବିଭକ୍ତକ 45। ଜାଣିଲ? ବିଯୋଗଟେ କର୍ମା ଏବେ, ହେଲା। ଦେଖ, 7 3 ବିଯୋଗ 5 8। 5 ହେଲା। 3 ଆଉ 8ର ଲସାଗୁ ନେମା, କେତେ ହେବା? 3 ଆଉ 8ର ଲସାଗୁ ନେଲେ କେତେ ହେଲା? କେତେ ହେବା?
24।
24 ହରଣ 3 ସମାନ 8। 24 ହରଣ 3 ସମାନ 8 ସତା 56।
8।
24 ହରଣ 8 ସମାନ 3। 3 ପଞ୍ଚା 15। 56 ବିଯୋଗ 15 ହେଲେ କେତେ ହେବା ପିଲେ? କହ। ହେଲା। ନେକ୍ସଟ କରବା ଦଉଛେ, ସମସ୍ତେ ଗୋଟେ ଗୋଟେ କରବ। ପହିଲା ଯୋଗ ଦଉଛେ, ହେଲା। ଏଇଟା ମେଟାଲି। ୟସ୍ କରିଆ କରିଆ, ଶ୍ରୀତମ, ପ୍ରୀତମ, ସଞ୍ଜୟ, ସମସ୍ତେ କରବ। କୃଷ୍ଣା ହେଲା, ଅଙ୍କିତା, ତୁଇ ତାପରେ ଭଗ୍ନାଂଶ ଦେବୁ, ତୁଇ ତାପରେ ନିଜେ ଦେବୁ, ନିଜେ ଦେବୁ ଯୋଗ। ନେକ୍ସଟ ଯେ ଆସବା କରବା। ହଁ, ଆରାମ ସେ ହେବା। ଭେରି ଗୁଡ। ଟିକେ ଭଲ କରି ଲାଗନ, ସଫା ସଫା ଦିଶବା। ଭେରି ଗୁଡ। ଭଗ୍ନାଂଶ ଯୋଗ ହେଲା, ଠିକ ହେଇଛେ, ରାଇଟ୍? ନେକ୍ସଟ ତୁଇ ଦେ ଭଗ୍ନାଂଶ ଯୋଗ ଦେ। ସମାନଟା କେନ୍ ଦଉଛୁ? ଅଲଗାଟା ଦେଖ। ଛୋଟ ଛୋଟ ଭଗ୍ନାଂଶ ଦେ। ଏଇଟା ଓଡ଼ିଆ ଲେଖିଲୁ, ଏଇଟା ଇଂଲିଶ ଲେଖିଲୁ, ହେନ୍ତା ନାଇଁ। ଠିକ ସମାନ ଲେଖ, ଠିକ ସେ। ହଁ, 9 12 ଯୋଗ ମୋଟା କରି ଲେଖ, ଭଲ କରି ଲେଖ। ଯେନ୍ ଡାକୁଛୁ ଲେଖ। ଭେରି ଗୁଡ, ଲେଖ, ସମାନ ଦେ। କାହାକେ ଡାକୁଛୁ ଯେ ଆ କଲେ କର। 12 ଆଉ 6ର ଲସାଗୁ ନେଲେ କେତେ ହେବା? ଧ୍ୟାନ ଦେଇକିରି କରେ। ଗୁଣନ କରିଦେଲେ ସବୁ ଜାଗାରେ ନାଇଁ ହୁଏ, ହେଲା।
ହଁ, 7। କୃଷ୍ଣା କରିବା, କୃଷ୍ଣା କରିବା। ସଞ୍ଜୟକେ ଦେବୁ ତାପରେ ତୁଇ ନମ୍ବର। ହଁ, ତାପରେ ବିଯୋଗ ମାନେ କରିବେ ଝିଅମାନେ। Very good. 8 ପଞ୍ଚା, 8 ପଞ୍ଚା ଲେଖବ, ଭୁଲ ଲେଖିଲୁ, ମାଡ଼ ଖାଇବୁ। ମାଇଣ୍ଡଫୁଲି କର, ଆରାମରେ କର, କର। ଲେଖ। ଖାତାରେ ସମସ୍ତେ ଲେଖୁଛ? ଲେଖ ସମସ୍ତେ। ଭେରି ଗୁଡ୍। ହେଲା, ନମ୍ବରଟେ ଦେ, ସଞ୍ଜୟ କରବା। ନମ୍ବରଟେ ଦେ, ନମ୍ବରଟେ ଦେ, ସଞ୍ଜୟ କରବା। ହେଲା, ତୁ ବସ। ଠିକ ସେ ଦେ, ଭଲ କରି ଠିଆ ହୋ। ସହଜ ସହଜ ଦିଅ ମାନେ। କର, କର। ଏ ଅଲଗା ସଂଖ୍ୟା ଦେ। ହଁ, 3 15 9 6। ଆ ସଞ୍ଜୟ କରବୁ ଆ। ପହିଲା ହରଣ ଲସାଗୁ ନେବୁ, ଗୁଣନ କରିଦେଲେ ସବୁ ଜାଗାରେ ନାଇଁ ହୁଏ, ବୁଝିପାରୁଛ କି ନି? 6 ଆଉ 15ରୁ ଲସାଗୁ ନି। ପୁରା ତୁଇ ଠିଆ ହେଇଯା। ବସ, କର, କର। ଜଲ୍ଦି କର, ଜଲ୍ଦି କର। ଅଙ୍କିତାକେ ଦେବୁ ଇହାଦେ ଭଗ୍ନାଂଶର ବିଯୋଗଟେ କରବା। ନାଇଁ, ସିମ୍ପଲଟା ଦେମା। ସିମ୍ପଲଟା ସମସ୍ତେ ଜାନମା, ତାପରେ ଡିଫିକଲ୍ଟଟା ଜାନମା, ଅଟୋମେଟିକ ଜାନମା, ହେ କି ନି? 3 ତିରି 15 1 ରେ ବାବୁ, 15 1। ନାଇଁ ରେ, ଗୁଣ। ଆର୍ ଥରେ ନି ଯାଏ, ଆର୍ ଥରେ ନି ଯାଏ। ଏଟା ଗୁଣନ କର। 3 ପଞ୍ଚା 15, 15 ଦୁଣେ 30 ହେଲା, ଲସାଗୁ 30 ହେ, ଲସାଗୁ 30 ହେ, କର। ହଁ। 30 ହରଣ 15 ସମାନ 2, 2 ତିରି 6 ହେବା। 30 ହରଣ 15 ସମାନ 2, 2 ତିରି 6। ହଁ, 30 ହରଣ 6 ସମାନ 5, 5 ନୂଆ। Very good. ଲେଖ। ଭେରି ଗୁଡ୍। ହେଲା, ବିଯୋଗଟେ ଦେଇନ, ଉପରଟା ମେଟା। ପଛଟା ଟିକେ ଛୋଟ ସଂଖ୍ୟା ହେଇଯିବ। କାଁ ହେଲା ଯେ ଇ ଉପରଟା ବଡ଼ ସଂଖ୍ୟା ଦେ ତ ହର ଲବ ବଡ଼ କରବୁ ବୋଲେ ଏଇଟା ବଡ଼ ସଂଖ୍ୟା ହେବା, ଏଇଟା ବିଯୋଗ ହେଇପାରବା। ମାନେ 9 8 ଦେଲି। আর ଇନ ଲବ ସାନ ଆରୁ ହର ବଡ଼ଟା ବୋଲେ ଏଇଟା ବଡ଼ ସଂଖ୍ୟା ହେଇଯିବା, ଏଇଟା ସାନ ସଂଖ୍ୟା ହେବା ବୋଲେ ବିଯୋଗ କରବା ଲାଗି ଜଣେକେ ସୁବିଧା ହେବା, ବୁଝିପାରିଲ କି? ହଁ, ହେଲା, ବିଯୋଗ କରିବା। ଅଙ୍କିତା। ଆଉ କିଏ କରିପାରିବ?
Very good. କର ବିଯୋଗ। 11ରୁ 6 5। 7। ହେଲା, very good, very good, very good. Mukta କରିପାରିବୁ? ଆଉ କିଏ କରିବ କେ? ହେଲା, ଓକେ, ହେଲା।